କ୍ଲିନିକରେ କଳାକନା ବୁଲାଇଲେ ଚୋର। ଏହି ଲୁଟପାଟ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଫଳରେ ଗୋପାଳପୁର ଓ ବକ୍ସିପାଲି ବାସିନ୍ଦା ଡରିବାରେ ଲାଗିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଗୋପାଳପୁର ଥାନା ଅନ୍ତର୍ଗତ ବକ୍ସିପାଲି ରାସ୍ତାର ବିଷୟ। ସେହି ରାସ୍ତା ଦେଇ ଯିବାକୁ ଡରୁଛନ୍ତି ଗୋପାଳପୁର ଓ ବକ୍ସିପାଲି ବାସିନ୍ଦା, କାହିଁକି ନା ସେହି ରାସ୍ତାରେ ସନ୍ଧ୍ୟା ହେଲେ ମଦ୍ୟପ ଓ ଚୋରମାନଙ୍କ ପେଣ୍ଠସ୍ଥଳୀ ଦେଖିବାକୁ ମିଳୁଛି। ପ୍ରଦ୍ୟୁମ୍ନ କୁମାର ପଣ୍ଡାଙ୍କ କ୍ଲିନିକରେ ଚୋରମାନେ ସିସିଟିଭି ଓ ହାର୍ଡଡିସ୍କ ଚୋରି କରିବା ସହ କ୍ଲିନିକ ପରିସରରେ ରଖାଯାଇଥିବା 18,000 ଟଙ୍କା ଓ କିଛି ମେଡିକାଲ ଯନ୍ତ୍ରପାତି ଚୋରି କରି ନେଇଛନ୍ତି। ଏନେଇ ଥାନାରେ ଏତଲା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଲାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଚୋରଙ୍କୁ କେବେ କାବୁ କରୁଛି ଗୋପାଳପୁର ପୋଲିସ।
ପ୍ରଦ୍ୟୁମ୍ନ କୁମାର ପଣ୍ଡା। ଘଟଣା ମାନେ ପରଦିନ ରାତି, ମୁଁ ସବୁ ରାତିରେ ଆସେ, ଗୋଟେ ରାଉଣ୍ଡଟା ମାରିକି ଯାଏ। ପରଦିନ ମୁଁ ଆସିକି ବି ଯାଇଛି 12ଟାରେ। ତାପରେ ସେତେବେଳେ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। 12ଟା ପରେ କେତେବେଳେ କରିଥିବେ ମଝି ରାତିରେ। ଆଉ ସକାଳୁ ଝିଅ ଆସିଲା ପରେ ସେ ଦେଖିଲା କବାଟ କଞ୍ଚି ଭଙ୍ଗା ହେଇଛି। ସେ ସେଇଠୁ ଭିଡ଼ିଓ କଲ୍ରେ ମୁଁ ଦେଖିଲି, ଦେଖିକି ଯାଇ ଥାନାରେ ଏତଲା ଦେଲି ଯେ 18,000 ଟଙ୍କା ଆଉ କେତେ ଚିଲରା ଥିଲା, ଆଉ ବାକି ସିସିଟିଭିର ଯେଉଁ ହାର୍ଡ଼ ଡିସ୍କଟା ଭାଙ୍ଗିକି ନେଇଯାଇଛନ୍ତି, ଆଉ ଛତାଟା ଆଉ କ'ଣ କ'ଣ ଜିନିଷ ଥିଲା, ଏମିତି କ'ଣ ନେଇଥିବ ଆଉ ଖିଆଲ ନାହିଁ, ଛୋଟ ଛୋଟ ଜିନିଷ ଯାକ। ହଁ, ଏଫଆଇଆର୍ ଦେଇଦେଇଛି ମୁଁ, ହେଲା। ଆଉ ବାକି ପଦକ୍ଷେପ ମାନେ ସାର୍ଙ୍କୁ ମୁଁ କଥା ହେଇଥିଲି, ସେ କହିଲେ ଯେ ଆମେ ଖୋଜାଖୋଜି ଚଲେଇଛୁ, ବ୍ୟସ୍ତ ହୁଅନ୍ତୁନି, ନିଶ୍ଚୟ ମିଳିଯିବ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।